ବିଜେଡି ଦଳଙ୍କ ମଧ୍ୟରେ ଚାଲିଛି ହଟଚମକ। ଘନ ଘନ ହେଲାଣି ବୈଠକ। ବିଜେଡିର ଏହି ବୈଠକ କାହିଁକି ହେଉଛି? ରହିଛି କି କିଛି ବଡ଼ ରହସ୍ୟ? ବିଏମ୍ସି ମେୟରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ବିଏମ୍ସି କର୍ପୋରେଟର ଅଲଗା ଅଲଗା ବୈଠକ ପରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ପ୍ରତାପ ଦେବଙ୍କ ଘରେ ବୈଠକ ଚାଲିଥିବା ବେଳେ ଅନ୍ୟପଟେ ହୋଟେଲରେ ଏକ ଗୋଷ୍ଠୀ ଏକାଠି ହୋଇଛନ୍ତି। ପ୍ରତାପ ଦେବଙ୍କ ଘରେ ହୋଇଥିବା ବୈଠକରେ ସାମିଲ ହୋଇଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ ଏବଂ ଅନ୍ୟ ବରିଷ୍ଠ ନେତାମାନେ। ଏହି ବୈଠକରେ କର୍ପୋରେଟର ଯେ ରହିଥିଲେ ଅମରେଶ ଜେନା ମଧ୍ୟ ସାମିଲ ରହିଥିଲେ। ଆଉ ବୈଠକ ପରେ ଅମରେଶ କହିଛନ୍ତି, ବିଜେଡିକୁ ଭାଙ୍ଗିବା ପାଇଁ କିଛି ଦଳୀୟ ନେତା ଚେଷ୍ଟା ଚଳାଇଛନ୍ତି। ଦଳରେ ଯାଇକି ବିଭୀଷଣ ରହିଛନ୍ତି। ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, ହେଲେ ଏପରି ହେବାକୁ ଦିଆଯିବ ନାହିଁ। ବିଏମ୍ସି କି ସିଏମ୍ସି ହେଉ, ସବୁଠି ବିଜେଡି ଏକଜୁଟ ଅଛି। ଅନ୍ୟପଟେ ଭୁବନେଶ୍ୱର ଏକ ହୋଟେଲରେ 24 ଜଣ କର୍ପୋରେଟର ଏକାଠି ହୋଇଛନ୍ତି। ସମସ୍ତେ ଏକଜୁଟ ହୋଇ ରହିଥିବା କହିଛନ୍ତି। ବିଜେଡି ସରକାର ଯିବା ପରେ କର୍ପୋରେଟରଙ୍କ ମଧ୍ୟରେ ରହିଥିବା ଫାଟ ଏବେ ପଦାରେ ପଡ଼ିଛି ବୋଲି କୁହାଯାଇଛି। ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଥିବା ବେଳେ ଭିନ୍ନ ଭିନ୍ନ ସ୍ଥାନରେ ନେତା ଏବଂ କର୍ପୋରେଟରଙ୍କର ବୈଠକ କରୁଥିବା ଚର୍ଚ୍ଚା ହେଉଛି। Bureau report, smart news Odia.